ଆରେ 16 ସହସ୍ର ବ୍ରଜ ନାରୀ ମତେ ବଳିଲେ କପଟରେ, ମୁଁ ତାଙ୍କ ପୁରାଇବି ଆଶ। ହେ ମୋର ଭକତ ବିଶ୍ୱାସ ଦୟା ରଖି।
କେମିତି ସବୁ ଶୁଭୁଥିଲା କାବୁ କାବୁ। ହଁ, ପୁରା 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 ଠିକରେ ସାଉଣ୍ଡ ଦିଅ। ଏଇଟା କାଟିଦବ ୟୁଟ୍ୟୁବରେ, ପୁରା ଠିକରେ ସାଉଣ୍ଡ ଦିଅ। ହ୍ୟାଲୋ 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 ବଜା। ବୋଲା କାତ ଧରି ଧୀରେ ମାରେ ହୁଲାରେ, ମୁଇଁ ପରା ଡଙ୍ଗା ବାଲା। ଏ ନଦୀ ପାରି କଲେ ନେବି ପାହୁଲାରେ, ମୁଇଁ ପରା ଡଙ୍ଗା ବାଲା। କାତ ଧରି ଧୀରେ ମାରେ ହୁଲାରେ, ମୁଇଁ ପରା ଡଙ୍ଗା ବାଲା। ନଦୀ ପାର କଲେ ନେବି ପାହୁଲାରେ, ମୁଇଁ ପରା ଡଙ୍ଗା ବାଲା। ମୁଇଁ ତ ଭଙ୍ଗିରି, ମୁଇଁ ତ ଭଙ୍ଗରାରେ, ମୁଇଁ ତ ଭଙ୍ଗରା। ମୁଇଁ ବି ଭଙ୍ଗିରି, ମୁଇଁ ବି ଧଙ୍ଗରାରେ, ମୁଇଁ ବି ଧଙ୍ଗରା। କାତ ପେଲି ଏକା ମଦିନ ଅଗଲାରେ, ମୁଇଁ ପରା ଡଙ୍ଗାବାଲା। ଆରେ କାତ ଧରି ଧୀରେ ମାରେ ହୁଲାରେ, ମୁଇଁ ପରା ଡଙ୍ଗାବାଲା। ଆରେ କାତ ଧରି ଧୀରେ ମାରେ ହୁଲାରେ, ମୁଇଁ ପରା ଡଙ୍ଗାବାଲା। ହେ ଆସିଲା କରିଲା ବୁଢା କେଉଟ ନାତିଆରେ, ଆଜି କେମିତି ହଉନି କିରେ?
କେମିତି ନାଗୁଛି ନା?
ହବ ହବ ହବ। ହେ ଆସିଲା କରିଲା ବୁଢା କେଉଟ, ଆସିଲା କରିଲା ବୁଢା କେଉଟ। ବାପ ଜାମଳରୁ ଜଗିଛି ଘାଟ, ଆସିବ କରିବ ବୁଢା କେଉଟ। ଏ ବୟସ 80 ହଇଲା, 80 ହଇଲା, ତଳ ଉପର ପାଚିଲା, କଞ୍ଚା ବାଳ ପାଚିଗଲା। ଆଜ୍ଞା ବୟସ 80 ହଇଲା, ତଳ ଉପର ପାଚିଲା, କଞ୍ଚା ବାଳ ପାଚିଗଲା। ଏ ଆଜି ବି କରିବା ପାଇଁ ଆସଇ ଜଟ, ଆସିଲା କରିବ ବୁଢା କେଉଟ। ନାତିଆରେ, ବୟସ ବି ସିନା ମୋର ଖସି ଯାଇଛି, ଏବେ ବି ଆଜ୍ଞା 15 ବର୍ଷିଆ ଟୋକା।
କେମିତି ନାଗୁଛି?
ଜାଣିଯିବ ପୁରା। ବୟସ ମୋ ଗଲା ଖସି ଆଜ୍ଞା, ଏ ଟୁକାଠୁ ମୋ ମନ ବେଶୀ, ଟୁକାଠୁ ମୋ ମନ ବେଶୀ। ବୟସ ମୋ ଗଲା ଖସି, ଟୁକାଠୁ ମୋ ମନ ବେଶୀ, ଟୁକାଠୁ ମୋ ମନ ବେଶୀ। ଆଜ୍ଞା ଘାଟ କୂଳେ ନାରୀ ଦେଖି, ଏ ଘାଟ କୂଳେ ନାରୀ ଦେଖି, ଏ ଘାଟ କୂଳେ ନାରୀ ଦେଖି, କିଏ ଲୁଙ୍ଗୁଡ଼ା ଆସିଲା କରିବ କେଉଟ। ଆରେ ଅତି ଶରଣ ମାଇଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ, ଅତି ଶରଣ ମାଇଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମରିଯିବୁ ରେ ପୁଅ।
ଆରେ ମା ସିନା ଜଣେ ପୁଅର ବେଦନା, ବାପ କି ବୁଝିବ ସହି। ଇଏ ଗରିବ ଜାଣଇ ଗରିବ ବେଦନା, ତାହା କି ବୁଝିବ ସାହୁ। କହିଲା ମା ବାସେରିଲ ହେ ପାଦେ ଜୁହାର, ଦୟାମୟୀ ଦୟା କର ପାର। ମା ବାସେଲି ଲୋ ପାଦେ ଜୁହାର, ଦୟାମୟୀ ଦୟା କର ପାର। ମା ବାସେଲି ତୋ ପାଦେ ଜୁହାର, ଦୟାମୟୀ ଦୟା କର ପାର। ଲଗାଇ ଦେ ମା ଏ ଦର କରି, ଲଗାଇ ଦେ ମା ଏ ଦର କରି, ଖୋଜୁଥିବି ତୋତେ ମୁଇଁ ନିରନ୍ତର। ଦୟାମୟୀ ଦୟା କର ପାର ମା, କୃପାମୟୀ କୃପା କର ପାର। ହରେ ଦୟାମୟୀ ଦୟା କର ପାର ମା, କୃପାମୟୀ କୃପା ହରେ କର ପାର। ଆରେ ବାବୁ, ବୋଧେ ସମୟ ଠିକ ଠାକ ହେଇକିରି ଆହୁରି 2-3 ମିନିଟ ବଳିଯିବ ଆଜ୍ଞା। ତେଣୁ ଏଇ ଯୋଉ ଗୁଡ଼ ତ ଏକା ମୋର ଅଦରବା ଥିଲା, ଏଇ ପେଣ୍ଡାଲରେ ନାଚିକିରି ପୁଣି ଅଦରବା ହେଇଗଲା।
ହଁ,
ନାଚିବିନି ଆଜ୍ଞା, ବୁଢାଟା ମରି ମୁରା ଯିବି କାଳେ ତମକୁ କିଆଁ ବନ୍ଧେଇବି, ନାଚିବିନି, କିନ୍ତୁ ଆମକୁ ଟିକେ ପାଠ ଦେବେ।
ଆଉ
ଆଉ କମେଣ୍ଟଟା ମାରିଦେଇଛି ନା ବାବାରେ, ସାଉଣ୍ଡ ଟିକେ ଦିଅ, ବାସ ଦେଇକିରି ରଖ, ଏଇଠି ରସଟା ବାହାରିବ।
ହଉ, ଚାଳି ଦେଇଛି ନା। ଆଉ
ବାବାରେ, ଆମେ ଏଇ ଯୋଉ ପେଣ୍ଡାଲ ଗୀତ, ଏଇ ଯୋଉ ମୋ ଗୁରୁ କିଏ କହିଲେ, ମୋ ଶିଷ୍ୟ କିଏ କହିଲେ, ହେରା ଗାଇବାନି, ହେରା ତ ଛୁଆ ଗାଉଛନ୍ତି।
କିଏ କହୁଛି? ଆଉ
ହଁ ହଉ, ଦେଖି ଟିକେ ଆଜି ମନେ ପକେଇବା କାହାକୁ?
କାହାକୁ?
ନରୋତ୍ତମ ସାର୍କୁ ଆଜ୍ଞା।
ଓହୋ,
ପଦ ଟିକେ ମନେ ପକେଇବା ତାଙ୍କରି ଗାଁ ପାଖ ଲୋକ।
ଓହୋ,
ମୋ ବାବା ଇଏ ଜଣେ ମୋ ବାବା ରେ।
ହଁ କି?
ଆଉ ନମସ୍କାର କର।
ନମସ୍କାର ସାର୍।
ହଁ, ବିହନିଆ ଲୋକଟି ଯିଏ ଦେଖିବ କହିବ କିଛି ଜାଣିନି।
ଆଉ ନା।
ହଉ ଆଜ୍ଞା, ଛୋଟ ଛୋଟ କରି ଯିବା, ଆଜି ପୁରା ଘା କରିଦେବି ତ ଠୁକିଦେବ। ହ୍ୟାଲୋ କିଲୋ ବୁଢା ଘାଟ କୂଳରେ ଆ କଥାଟା କଣ ଭିତରକୁ ନେଇଗଲା କି?
ନାହିଁ, ଯିବ ଯିବ।
ଯିବ ଯିବ, ଭିତରକୁ ଧୀରେ ଧୀରେ ଯିବ। ନାଇଁ କହିଲା କିଏ ଡାକ ପକାଉ ତ ଘଡ଼ି ଘଡ଼ି, ଦିଶୁ ନାହିଁ ପଟୁ କିଲ ନଦୀ ବଢି, କଳ କଳ ହୋଇ ପାଣି ଆସେ ମାରି, ଘାଟ କୂଳେ ଥାଇକି ପାଛର ରଡ଼ି, କେଉଁଆଡୁ ଆସିଲ ଲୋ କେନେ ଯିବ, ପରିଚୟ ଦେଲେ ତୁମେ ପାର ହେବ। ନରୋତ୍ତମ ବୋଲେ ମା କାଳୀକୁ ଧ୍ୟାଇ, ଆଜି ପାର କରିଦେବ ହେ ବୁଢା ତରାଇ। କିଏ କିଲ ତୁମେ ଡାକ ଦିଅ ତୁମେ ଲୋ, ଡାକ ଦିଅ ତୁମେ, ଧରିଣ ଭୂତ ଫୋରା। କାହା ଘର ଝିଅ, କାହା ଘର ବୋହୂ, କାହା ଘର ବୋହୂ, କାହାର କି ନାରୀ ହୀରା, କିଏ ଡାକ ଦିଅ ଆଜି କରିବ କେଉଟ ପୁଅ।
ବଳରାମ ପ୍ରସାଦ ସଖୀ।
କିଏ କେଉଁ ଆଡୁ ଡାକୁଚଲ?
ହଁ କିଲୋ।
ସେ ଜାଣିପାରୁନି କି ଦେଖିପାରୁନି, ବୁଢା ମଣିଷ ହେଲାର କାଁ ଆଖି ଉଖା ମାଡ଼ି ଯାଇଥିବ, ଦେଖିପାରୁନାହାନ୍ତି।
ହ୍ୟାଲୋ।
ଏ ବଉଳ, ତାଙ୍କୁ ବତେଇ ଦେବା କିଏ କେଉଁ ଆଡୁ ଡାକୁଛନ୍ତି।
ହ୍ୟାଲୋ। ହ୍ୟାଲୋ।
ଆରେ ବାବୁ, ଇଏ ରାଧା କୁଆଡେ କହିଲେ ମୋର କେତେ ନାଁ ଅଛି, ଗୋପପୁର ମୁଇଁ ଆଇଛି। ସବୁ କଥାକୁ ତରଜମା କଲେ ବିହନିଆ ପଦ ଦେବା, ତେଣୁ ଆଗ ସୁଳପେଇକିରି ଯାଉ ଦେଖି ନାଇଁ। କଣ ସନ୍ଥ କବି ଭୀମ ଭୋଇ କହିଲେ? କହିଲା ଜାଗିଛନ୍ତି ବ୍ରହ୍ମଗିରି ଅଲେଖ କୁଣ୍ଡେ, ଭାତ ଦେଉଛନ୍ତି 21 ବ୍ରହ୍ମାଣ୍ଡେ।
ବ୍ରହ୍ମ ଭାଗ କଲେ ଅଧେ ବ୍ରହ୍ମାଣ୍ଡ ରଖିଲେ, ଆଉ ଅଧେ ଗୁପ୍ତ ହେଇକି ରହିଲା, ନୁହେଁ କି? ସେହି ଗୁପ୍ତ ଖଣ୍ଡ କାହୁଁ ରହିଲା ଦେବେ ଦେବ ବୁଝାଇ ଆଲ ଗୋପର ହୋଇ। କିଏ ତାକୁ ନେଇ ରଖିଲା ଲୋ କେଉଁ ସ୍ଥାନରେ ସହି।
ଯାହା ପୁଛା କଲ ନାଉରି ଗୋ ଶୁଣ ମନକୁ ଦେଇ, ତତେ ଦେବି ବତାଇ। ସଠିକ ଭାବରେ କହୁଛି ଗୋ ଶୁଣ ମନକୁ ଦେଇ। ଶୁଣ ନାଉରିଆ ଗୋ, ଯାହା ପୁଛା କଲ ରହି। ଶୁଣ ନାଉରିଆ ଗୋ, ଯାହା ପୁଛା କଲ ଦହି। ଯାହା ପଚାର ତୁହି ତତେ ଦେବି ବତାଇ, ଯାହା ପଚାର ତୁହି, ଯାହା ପଚାର ତୁହି ତତେ ଦେବି ବତାଇ, ଯାହା ପଚାର ତୁହି। ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ ରେ, ଯାହା ପୁଛା କର ତୁହି ତତେ ଦେବି ବତାଇ। ଆଉ ଯାହା ପୁଛା କଲ ନାଉରି ଗୋ ଶୁଣ ମନକୁ ଦେଇ, ତତେ ଦେବି ବତାଇ। ସଠିକ ଭାବରେ କହୁଛି ଗୋ ଶୁଣ ମନକୁ ଦେଇ। ଗୁପତ ହୋଇକି ରହିଛି ଗୋ ସେହି ସଂସାର କୂଳେ, ସେହି ସଂସାର କୂଳେ। ରଖିଛନ୍ତି ସେହି ମାୟାବୀ ଗୋ କହିଦେଲି ସକଳେ।
ହଉରେ ପୁଅ, ଯାହା ତ ପ୍ରଶ୍ନ ଉତ୍ତର ତର୍ଜମା ଆଜ୍ଞା ଗଲା ଗଲା। ହଁ ହଉ, ସାନ ଭାଇଟାକୁ କିଛି କହିବାନି, ଯାହା କହିଲେ ବି ପାସ୍। ଗୋଟେ ଛୋଟିଆ ଅସୁବିଧା ଟିକେ ଦଉଛି। ହେଁ, ଅନନ୍ତ ଶିଶୁଙ୍କର ଗୋଟିଏ ପଦ ଗାଇବା, ସେଇଠୁ ଆଜ୍ଞା ଅସୁବିଧାଟା ବାହାର କରିବା। କହିଲା କାହିଁକି ରେ ବାଇ ମନ, ଆରେ କାହିଁକି ରେ ବାଇ ମନ, ଇଏ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ। କଳସକୁ ଛାଡ଼ି ଗରମରେ ଆଉ ହଉ କିଲୋ ଶୁଣ ଗୋପ ଗଇ ମନ କର ନ ଦେଇ, ମଝି ଗୁଡ଼ ମୋ ପଡ଼ିଥିଲ, ମଝି ଗୁଡ଼ ମୋ ପଡ଼ିଛି। ଇଏ ମଝି ଗୁଡ଼ ଦେବେ ଉଠାଇ ନ ଦେବ, ମୋ ମଝି ଗୁଡ଼ ଦେବେ ଉଠାଇ ନ ଦେବ, ପାର କରିବି ଭାବିଥିଲ ଯିବ ମଥୁରାପୁର। ମଝି ଗୁଡ଼କୁ ଉଠା ମରଲ ଯେବେ ହୋଇବ ପାର।
ଆଗ ବଉଳ କହିଲେ ଆମ ମଝି ଗୋଡ଼ଟାକୁ ଉଠାଅ ଯେ ପାର କରିଦେବି, ଉଠିଲେ ପାର କରିଦେବି। କି ଗୋ ବଉଳ, ପୁଣି ନାଉରୀର ମଝି ଗୋଡ଼ଟା ପୁଣି ହେଲାନି କି? ହଉ, ଯଦି ବା କହୁଛ ତମର ମଝି ଗୋଡ଼ଟା ପଡି ଯାଇଛି, ତମରି କଥା ଅନୁସାରେ ତମକୁ କହୁଛି, ତମ ମଝି ଗୋଡ଼କୁ କେମିତି ଉଠେଇଦବ ମୁଇଁ କେମିତି ବତେଇ ଦଉଛି ଶୁଣ। ଆଉ ଯାହା ପୁଛା କଲ ନାଉରୀ ଗୋ ତୋର କହିବା ବାଣୀ, ତୋର କହିବା ବାଣୀ ସଠିକ ଭାବରେ କହୁଛି ଗୋ ଶୁଣ ମନକୁ ଦେଇ। ଅଣ୍ଟାର ପଗଡ଼ି ବାନ୍ଧିବୁ ଗୋ ତୋର ମଝି ଗୁଡ଼ରେ, ତୋର ମଝି ଗୁଡ଼ରେ। ନାବସଳ ଖାଇ ଆଣିବୁ ଗୋ ତୋର ନାବ ପୟରେ।
ହ୍ୟାଲୋ, ଆରେ ଧନ, କଥା ଥିଲା ଆଜ୍ଞା, ମଝି ଗୁଡ଼ଟି ମୋର ଶୋଇ ପଡ଼ିଛି। ଇଏ ମଝି ଗୁଡ଼ଟିକି ଯଦି ଉଠେଇଦବ ମୁଇଁ ତମକୁ କରିବି। କହିଲେ ଅଣ୍ଟାର ଗାମୁଛା ଯଦି ଖୋଲିକିରି ତମ ମଝି ଗୁଡ଼ରେ ବାନ୍ଧିବ ତାହେଲେ ଉଠିବ। ଅଣ୍ଟାର ଗାମୁଛାଟା ଆଜ୍ଞା ଯଦି ଖୋଲିକିରି ମୁଇଁ ବାନ୍ଧିଲି, ମୁଇଁ ତ ନଙ୍ଗଳା ହେଇଯିବି। ମଝି ଗୁଡ଼ ଆଗ ଜାଣିବାକୁ ପଡିବ। କିଏ କହିଲେ? ନୟାଗଡ଼ ଜିଲ୍ଲାର କବି ଆଜ୍ଞା ଭାଗବତ ପ୍ରଧାନ। କଣ କହିଲେ? କି ଦୁଃଖ କହିବି କାଳିଆ ସାନ୍ତେ ସାନ୍ତେ ପୁରା ଘା କରିଦେଲି। ହେଲେ ପୁରା ନିଜ ଛୁଆ କହିଲା, କି ଦୁଃଖ କହିବି କାଳିଏ ସାନ୍ତେ, ବୟସ ମୋ ଗଲା ସରି, ଆହା ବୟସ ମୋ ଗଲା ସରି, ଆୟୁଷ ଦୀପରୁ ତେଲ ସରିଗଲେ ଜଳିବ କି ପୂର୍ବ ପରି। କହିଲା କେଶ ଥିଲା କଳା ହୋଇଗଲା ଧଳା, ଦେଖେ କେମିତି ଫୁରଫୁର ଉଡୁଛି। କହିଲା କେଶ ଥିଲା କଳା ହୋଇଗଲା ଧଳା, ଆଖି ମୋ ପଡ଼ିଲା ଘୋଡ଼ା, ଆଜ୍ଞା ଆଖି ମୋ ପଡ଼ିଲା ଘୋଡ଼ା। ଦୁଇ ଗୋଡ଼େ କାମ କରୁଥିଲା ବେଳେ ତିନି ଗୋଡ଼ ହେଲା ଲଡ଼ା। ଆଜ୍ଞା ଇଏ ଯୋଉ କହିଲେ ତମ ଅଣ୍ଟାର ଗାମୁଛା ଖୋଲିକିରି ତମ ମଝି ଗୁଡ଼ରେ ବାନ୍ଧ ବୋଲି, ଝିଅ ଲୋ ମଝି ଗୁଡ଼ଟି ହଉଛି ମୋର ଏଇଠି। ଏଇଠି କହିଲେ କା ବେଣ୍ଟ କହିବନି କି କାନ୍ଦ କହିବନି। ୟାର ଆଜ୍ଞା ନିର୍ଦ୍ଦିଷ୍ଟ ଗୋଟେ ନାଁ ଅଛି। ଏଇଟା ୟା ପୂର୍ବରୁ ମୁଁ ତର୍ଜମା କରିଛି, ଏହାର ନିର୍ଦ୍ଦିଷ୍ଟ ନାଁ ଅଛି। ଯଦି ତମେ କହୁଛ ତମ ଅଣ୍ଟାର ଗାମୁଛା ଖୋଲି।
ଦିଅ, ପୁଣି ତମ ନିଜ ଗୋଡ଼କୁ ନିଜେ ଫାଶ ନଉଛ କେମିତି? ଅଣ୍ଟାର ଗାମୁଛା ଖୋଲିଲେ ଲୋ ଆଲୋ ଗୋପର ଗଇ, ଆଲୋ ଗୋପର ଗଇ, ଲଙ୍ଗଳା ହୋଇ ବିନା ବଳେ ଲୋ ସର୍ବେ ଦେଖିବ ସହି। ମୋ ଯୌବନ ଭାରା ସଖୀ ଏଲୋ, ଯଦି ଦେଖିପାରିବ ଦେଖି ସହିପାରିବ। ବୁଢା ବେଣ୍ଟ ଯଦି ଧରିବ ଲୋ ଟେକି ଗୁଳା ଖାଇବ।
ଆଗ ବଉଳ କହିଲେ ଅଣ୍ଟାର ଗାମୁଛାଟା ଖୋଲିଦେଲେ ମୁଇଁ ନଙ୍ଗଳା ହେଇଯିବି। ତମେ ଅଣ୍ଟାଟା ଗାମୁଛାଟା ଯଦି ଖୋଲିଦେବ ନଙ୍ଗଳା ହେଇଯିବ, ପୁଣି ମୁଣ୍ଡରେ ଯୋଉ ଗାମୁଛାଟା ପୁଣି ଭିଡି ହେଇଯାଉ ଯେ। ତମେ କିଛି ବାଗେଇଛ ହେଲେ ଆଗେଇଛ, ବାଗେଇନ। ମୁଣ୍ଡର ଗାମୁଛା ଖୋଲିକି ଗୋ ତମ ସେଇ ଜାଗାରେ, ତୁମ ସେହି ଜାଗାରେ ମାରି କରି ନାବ ଆଣି ପଗ ପାର କରିବ ଚିତେ।
ବାବାରେ ଆଜ୍ଞା, ଏ ଯୋଉ ବେଣ୍ଟ ସହିତ ଏ ଗାମୁଛାର କିରା ତାର ସାମଞ୍ଜସ୍ୟ ଅଛି। ଖାଲି ଯୁଆଡୁ ଯାହା ପାଉଛନ୍ତି করে ଜୁଟେଇ ଜୁଟାକିରି ଗାଇବା କଥା। ଆଉ ଦେଖ ଝିଏ, ତମେ ଯୋଉ କହୁଛ ଯଦି ଅଣ୍ଟାର ଗାମୁଛାଟା ଚିରାଟା ମୁଣ୍ଡରେ ଯୋଡ଼ା ରଖ, ମୁଣ୍ଡରେ ଯୋଡ଼ା ହେଲେ ମୋର ଠିକ ନାହିଁ, କୁତିରି ଯାଇଛି। କିଲୋ ଶୁଣ, ପଦେ ପଦେ କାଟିବ ହେଲା, ମୁଁ ପଦେ ତମେ ପଦେ, ସାର୍ କିଛି କହିବେନି, 10 ପଦ ଲେଖା ଚାଲିବ। କିଲୋ ଶୁଣ ଗୋପଲାଇ ମନ କରଣ ଦେଇ, କିଲୋ ମୁଣ୍ଡରି ପଗଡ଼ି ମୋର, ମୁଣ୍ଡରେ ପଗଡ଼ି ମୋର ବହୁତ ଦିନରୁ ଖରା ସହି ସହି, କିଲୋ ବହୁତ ଦିନରୁ ଖରା ସହି ସହି କୁତୁରି ଯାଇଛି ତୋର ଜେଜେ ବାପା, ଜେଜେ ବାପା, ତାଙ୍କ ଅମଳର କଥା ଜେଜେ ବାପା, ଜେଜେ ବାପା। ଆଜ୍ଞା, ଏ ଯୋଉ ମୁଣ୍ଡର ପଗଡ଼ିଟା ଆମ ଜେଜେ ବାପା ଦେଇଥିଲେ, ଖରା ସହି ସହି ହେଲା ପୁରା କୁତୁରି ଯାଇଛି, ଯଦି ଖୋଲିବି ସେଟା ଟୁକ୍ ଟୁକ୍ ହେଇଯିବ। ତାପରେ ଦେଖି ଆରମ୍ଭ କଲ, କଣ କହୁଛ?
ଯାହା ପୁଛା କଲ ନାଉରି ଗୋ ତୋର କହିବା ପାଇଁ, ତୋର କହିବା ବାଣୀ। ଆଉ ପଦେ କଥା କହୁଛି ଗୋ ଧ୍ୟାନ ଦିଅ ପୁଣି। 12 ହାତ ପତାକା ଭିଡ଼ିଛ ତୁମ୍ଭ କାତ ବାଡ଼ିରେ, ତୁମ୍ଭ କାତ ବାଡ଼ିରେ। ସେଥିରୁ କିଛି ଗୋ ଆଣିକି ପାର ଯେ କରିଦେ ଚିତେ।
କଣ କହିଲେ ବୁଝିପାରିଲେନି ଟିକେ?
କହିଲି ଯେ ତମ କାତ ବାଡ଼ିରେ ଯୋଉ 12 ହାତ ଲୁଗା କଣ ହେଟା ଲମ୍ବିଛି ତମର ନାତ କି କିରା ଯେ ହେଇଥିରୁ ଖଣ୍ଡେ ଛିଡେ ଆନା ଘୋଡେ ଗୁଡେ ଗୁଡେ କଣ ତାପରେ ନା
ନା ନା ରାଧେ, ଏ ଯୋଉ କହିଲ 12 ହାତ କପଡ଼ା ବାନ୍ଧିଛ ବୋଲି ଏଇଟା ପୁରା ମିଛ। କିଏ କହିଛି କେ ଜାଣି, ମୁଁ କାଇଁ ଜାଣିନି ଆଜ୍ଞା। 84 ଆଙ୍ଗୁଳ ଦୀର୍ଘ ପ୍ରତିମୂଳ ନାବ ଭାବ ଗ୍ରାହୀ ନେଲେ, 12 ହାତ କାତ ଜାଗରୁ ସମ୍ଭୂତ ବ୍ରହ୍ମା ମତେ ଦେଇଥିଲେ ଗୋପ ଦଇ ଗୋପ।
ଖଣ୍ଡେ ଦେଇଥିଲେ ଯେ କେତେ ବର୍ଷ ହବ, ଏଇ ଯୋଉ 50 ବର୍ଷ କି 100 ବର୍ଷ ହବ କୁତୁରି ଯାଇଛି। ଇଏ ପୁରା ତ୍ରେତୟା ଯୁଗର କାତ। ଯେତେବେଳେ ରାମଙ୍କର ପଦ ଧୌତି କଲି, କୋଉ କୈବର୍ତ୍ତ ନାମରେ, ଯେତେବେଳେ ରାମଙ୍କର ପଦ ଧୌତ କଲି, ଖଣ୍ଡେ ରହିଲା କୋଉଠି ପତିତ ପାବନ ମାନରେ, ଖଣ୍ଡିଏ ଏଇଠି ରହିଲା, ଖଣ୍ଡେ ଧ୍ୟାନରେ ରହିଲା, ଥରେ ଖଣ୍ଡେ ବୀଣାରେ ରହିଲା। ସେ ପାଠ ଅଲଗା ରହିଲାନି, ବତେଇବି ବୋଲେ ସକାଳ ପାଇଯିବ ଆଜ୍ଞା। ଇଏ ଯୋଉ କହୁଛନ୍ତି ଏଇ ଖଣ୍ଡକ ଯୋଉ ପତାକା ଲଗେଇଛ, ଏ ଖଣ୍ଡ ମତେ ଅଦୃଶ୍ୟ, ଦୃଶ୍ୟ ହଉନି। କିନି କହିଲ ବୁଢା ମଣିଷ ଲୋକ ଯିବି କି ସାରା କଣ ପୁରା ଥୋଇବି ଏଇଟା ପୁରା ଠିଆ ହେବେ।
ହ୍ୟାଲୋ, ଦେଖନ୍ତୁ, ମୁଁ ଆଜି ଧନ୍ୟବାଦ ଦଉଛି ଏଇ ରାଧାକୁ, କାହିଁକି ନା ମୁଁ ଜାଣିବାରେ ଏଇ ପୁଅଟି ତମଠୁ ବୟସ୍କରେ ସାନ, ବୁଝିଲେ କି ନାହିଁ?
ଆଜ୍ଞା। ଆଜ୍ଞା,
କିନ୍ତୁ ମଞ୍ଚ ମଧ୍ୟ ଅତି କମ, ବୁଝିଲେ କି ନାହିଁ? ଯେତେବେଳେ ପ୍ରଥମେ ମୁଁ ଶୁଣିଲି ଏଇ ପୁଅ ରାଧା କରିବେ, ମୋ ମୁଣ୍ଡରୁ ବି ଠେକା ଖସି ପଇଲା। କହିଲି ସୁଇଟି କଣ ରାଧା କରିବେ ଯେ ଆଜି ମଞ୍ଚ ପରିଚାଳନା କରିବେ? ଯାହା ହଉ, ସେ ଭଲ ହଉ ମନ୍ଦ ହଉ, ପ୍ରତିକ୍ତି କରିଛି ତମ ସାଥିରେ, ଏଇଟା ବଡ ସାଧୁବାଦ।
ଫ୍ୟୁଚର ବ୍ରାଇଟ୍।
ବାସ୍, କାହିଁକି ନା ଯାହା ହଉ ଅବଶ୍ୟ ମଞ୍ଚ ପଡ଼ିଆ ପଡ଼ିନି, ବୁଝିଲେ କି ନାହିଁ?
ପଡ଼ିନି।
ସେ ଯାହା ଜାଣିଛି, ଯାହା ହଉ ସାଧୁବାଦ। କଳି ପ୍ରସଙ୍ଗକୁ ଯିବା, ଆରମ୍ଭ କର କଳି।
ଆରେ ତରାଇ ଗଦନ ଚରାଇ ରେ ଗଦନ ଚରାଇ ଯାଇଛନ୍ତି ରାମକାନ୍ତ। ତତେ ରେ ତରାଇ ସାବୁଟି ଧରାଇ ରେ ସାବୁଟି ଧରାଇ ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ ଛୁଇଁଲେ ଛୁଆନ୍ତ ହବୁ।
ଆରେ ପୁଅ, ଇଏ ଗୌଡୁଣୀ ଆଜ୍ଞା କହୁଛନ୍ତି ମତେ କୁଆଡେ ଛୁଇଁଲେ ଛୁଆନ୍ତା ହବ। ପ୍ରମାଣ କହିଲା ତମେ ବୋଲେ ହୀନ ଜାତିରା। କେମିତି କହିଲୁ? ଘରେ ନ ରହନ୍ତି ଗୌଡ଼େଲ ବଡ ଅଧମ ଜାତି, ବଡ ଅଧମ ଜାତି, ବୁଲି ବସିଆ ବନ ବନରେ ଲୋ ବନେ ବୁଲନ୍ତି ନୀତି। ଘରେ ନ ରହନ୍ତି ଗୌଡ଼େ ବଡ ଅଧମ ଜାତି। ଅଧମ କହିଲେ ଆଜ୍ଞା ଛୋଟିଆ ହୀନ ଜାତି। ତମେ ବୋଲେ ଛୋଟିଆ ଜାତି ବାବାରେ।
ବଳରାମ ପ୍ରସାଦ ନାବିକ ପେଣ୍ଡାଲକୁ ଆସ।
ହଁ, ବଳରାମ ବରିଷ୍ଠ କଳାକାର ଟୁକୁ ଭାଇ କଥା ଆଜି ଟିକେ ମନେ ପଡେ। ଏଇ ପାଟିର ଆଜ୍ଞା ସରପା ପାଟିର ସେ ହଉଛି ଗୌରବ ଗୌରବ। ଯେହେତୁ ଲୋକଟା ଟିକେ ଦବି ଯାଇଛି, ଆଜି ତାଙ୍କ ପଦ ଟିକେ ମନେ ପକେଇବା ଡାର୍ଲିଂ। ହେଁ, କିଲୋ ଗଛରୁ ପଇଲା ପାଚିଲା ବେଲ ଲୋ ପାଚିଲା ବେଲ, କିଲୋ ହଁ କରିଦେଇ ନାହିଁ କରିଲ ନାହିଁ କରିଲ, କିଲୋ ନଠି ତଳ ନଠି ଯିବା ଲୋ ନଠି ତଳ ନଠି ଯିବା, କିଲୋ ଗୌଡୁଣିଆ ସେକ୍ସ ହେଇଯାଉଛ କି? ଆଉ କହିଲା କାମ ଖାଲି ଦିଅ କ୍ଷୀରା କରିବି ଦେଇ। କିଲୋ ପାଟି କରୁଅଛ ଘାଟରେ ଶାଳିଏ, ପାଟି କରୁଅଛ ଘାଟରେ। ନା ଏ ମାରିଲା କେମିତି ଲାଇନ କେମିତି ପିଟି ହେଇଯାଉଛି। ଆଉ କେବେ ଦିନେ ଭେଟା ଭେଟି ହେଲେ ଶାଳୀ ଛୁଆ ଧରିଥିବୁ କୋଳରେ। କିଲୋ ଛିଅଲା ଜୁକି ଗଉଡୁଣି ନମ ଲକି ପାଇଁ, ନମ ଲକି ପାଇଁ। ପିଲା ଛୁଆ ତୁମେ ମାରୁତଲ ଦୁଧେ ପାଣି ମିଶେଇ। ବାବାରେ, ନକଇ ନକଇ ହେଇ ଗୌଡୁଣି ଯୋଉ ବୁଥଲି ପେଟିଟା ଦେଖେ ମତେ କହିଲା ବରରୁଗିଆ ପୁକୁରା ଆଜ୍ଞା କହିଛି। ଆଜ୍ଞା ଲକ୍ଷ୍ୟ ଦେବେ, ହରିବଂଶରେ କଳି ନାହିଁ ଅଛି। ହରିବଂଶରେ ଆଜ୍ଞା କୋଉଠି କଳି ନାହିଁ। ଯେହେତୁ ସାରେ ଦେଇଛନ୍ତି ଗୋଟେ ପେଣ୍ଡାଲେ ଗରମ ହବା ପାଇଁ କଳି, ଇଏ କହୁଛି ମତେ ବରରୁଗିଆ ପୁକୁରା। ହଁ, ତୁଇ ବୁଢାକୁ ଚିହ୍ନିନୁ ଝିଅ, ଏଇନେ ତତେ ନେବି, ତୋ ଭଉଣୀକି ନେବି, ତୋ ମାକୁ ବାକୁ ସବୁକୁ ନେବି। କେମିତି ନେବି ଖାଲି ଗଣୁଧା ଟିକେ ଠୁକବି ତ ଖାଲି ଏଇନେ ଝାଡ଼ା ଖୋଜିବୁ। କିଲଛି ସେକ୍ସି ଗଉଡୁଣି ପକା ବେଧୁଇ, ତମ ଆଗ ପଛ କିଛି ନାହିଁ ଦିଅ ମେଲେଇ। କିଲ ବାର ବରଷର ଲଙ୍ଗଳ ପକାକୁ ନିଅ ପଳେଇ, ଚିପି ଚାପି କରି ଶାଳି ଦିଅ ଗଳେଇ। କିଲ ଯେତିକି ଗଳିଲା ସେ ତ ସେତିକି ଗଲା, ତମ ତଳ ପଟୁ ରସ ଖପ ଖପ ବହିଲା। ସକାଳ ପହରୁ ଗଲୁ ଫୁଲକୁ ତୋଳି, ଚିପି ଚାପି ଦଳି ଦେଲା ସେ ବୁଢା ମାଳି। ଏ ସନ୍ତଲା ପେଟି ହେ ଛନ ଛନ, ଧରେଇ ଦେବି ଶାଳି ମୋର କଳା ବାଇଗଣ। ହେ ପଛ ଶାଳି ହେଉଛି ଦେଖ ରାଉ ରାଉ। ରହ ଏଟା କୋଉ ଗାଁ କି? ମଧୁସୂଦନପୁର ନାକି? ଇଏ ମଧୁସୂଦନପୁର ଟୋକା ତତେ
ମନେ ପଡୁନି, ଭ୍ରମ ହେଇଗଲାଣି ବୋଧେ।
କାହାକୁ ପୁରା ଛୁଆ କରିଦେବେ ଏଇଟା ଟୋକା ନହେଲେ ତତେ କୁକୁର ନଉ।
ଶିକ୍ଷାଗତ ଭୁଲିଗଲାଣି।
ଏ ପତିରି ଶାଳି ତୁଇ କେତେ ମାରୁଛୁ କୋଦା, ତୋ ପାଇଁ ବୁଢା ଥିଲ ମାନସିକିଆ ବୁଦା। ଘଇତା ତୁମ ବେଳା ରାତି କର ଆଖଡ଼ା, ଘଇତା ତୁମ ବେଳା ରାତି କର ଆଖଡ଼ା। କିଲୋ ରାତି ଅଧେ ଖୋଜୁଥଲ ମଧୁର ଦହି। ଆଜ୍ଞା ପୁରାଣ ପ୍ରମାଣ କରେ ଯେ ରାଧାଙ୍କର ଯୋନି ନାହିଁ କି କୃଷ୍ଣଙ୍କର ଇନ୍ଦ୍ରିୟ ନାହିଁ। ଠୁକିଟା ହେଇଛି ଏଇନା ରାଧା ମୁତୁ ଦେଲେ ଗୋପଟେ। କିଲୋ ଛି ସାକ୍ଷୀ ଗୌଡୁଣି କିଲୋ ପକା ବେଧୁଇ, ଶ୍ୱଶୁର ଯିଏ ତୋ ଭଉଣୀ କିଏ?
ଆଉ କିଛି ନାହିଁ ନା, ପୁରା ଡାଲା ଧର ଧରି ହେଇଗଲା ନା।
ହଁ ଆଜ୍ଞା, ମୋର କିଛି ନାହିଁ, କିନ୍ତୁ ଯୋଡ଼ିଏ ରସଗୋଲା ଗୋଟିଏ ଘଣ୍ଟେଇ ଝୁଲୁଛି। ନେ ତମ ଘରକୁ ତୁଇ ଖାଇବୁ ଖାଇବୁ ନହେଲା ବେଳକୁ ତୋ ଭଉଣୀକି ଦବୁ। ଘଣ୍ଟିଟି ହଲଉଥିବ ଏମିତି ଧରିକିରି ଆଉ ନାଇଁ କିଲୋ। ଆର ନୀଳ ଯିଏ ବାଘମଳ ଯିଏ ପଠାଣ ତମକୁ ନେଲା ଶ୍ୱଶୁର ଯିଏ ତୁମ ଇଜ୍ଜତ ସାରିଲା। କିଲୋ ଫୁଲ ଚରାଇଲ ଧର୍ମ ବୁଡ଼ାଇଲ। ଏଇଠି ଯୋଉ ଇତି ଇତି ହଉଛି କିଲୋ, ତୋତେ ହାଡ଼ ଭାଇ ଲାଗିଛି କି? ଆଉ ହାଡ଼ ଭାଇ ଲାଗିଯିବ ତ ଇତି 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 ହଉଛି। କିଲୋ ଫୁଲ ଚରାଇଲ ଧର୍ମ ବୁଡ଼ାଇଲ, ଗୋପର ହୁରି ପଡ଼ିଲା ନନ୍ଦ ପୁଅ ସଙ୍ଗେ। ଏ ଶାଳୀ ଖେଳି ନାନା ରଙ୍ଗଲ ନନ୍ଦ ପୁଅ ସଙ୍ଗେ।
ହଁ, ଧନ୍ୟବାଦ ନାବିକ ପୁଅ।
ଆଜ୍ଞା, ଟିକେ ରାଧା ରାଧା ଦଉଥିଲି, ଟିକେ ପାଣି ପିଇକିରି ଆସେ ଆଉ ବଳ କଥା
ଖାଲି ତ କଥାରେ କଥାରେ ପଦ କହିଦବ ଆଉ ନାଇଁ।
ନାଟକ ନାଟକ ହବନି।
ମୋ ଦେଖ, ସମୟ ସ୍ୱଳ୍ପ, ତମେ ଦୂର ବାଟ ଯିବ, ମୁଁ ବି ଦୂର ବାଟରୁ ଆସିଛି।
ଠିଆରେ ଠିଆରେ ଆଜ୍ଞା, ହଉ।
ଆଚ୍ଛା, ବର୍ତ୍ତମାନ ଧୀବର ପୁଅ, ସରପାର ଧୀବର ପୁଅ ଗୋଟିଏ ପଦ ଗାଉଥିଲେ ଯେ ତ୍ରେତୟା ଯୁଗରେ ଏଇ ଯୋଗୁ ବାନା ଖଣ୍ଡକ ତମକୁ ଦେଇଛନ୍ତି ନାଇଁ, ବିଜ୍ଞାନୀ କୈବର୍ତ୍ତଠୁ ଆଣିଛ ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା
ହଉ, ମୁଁ ସେଇଠିକୁ ଯିବି, ଆଉ ଅଲଗା ଆଡେ ଯିବିନି। ସେଇଠି
ଆଜ୍ଞା
ଯେତେବେଳେ ରାମଚନ୍ଦ୍ର ଗଙ୍ଗା ନଦୀ ପାର ହେଲେ, ବିଜ୍ଞାନୀ କୈବର୍ତ୍ତକୁ ଡାକିଲେ, ବାଲି ପଡି ତଚରଣୁ ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିରେ ମୁଁ ପୁଷେ କୁଟୁମ୍ବ, ବସାଇ ନ ଦେବି ନାବେ ନ ଧୋଇ ପାଦ।
ଆଜ୍ଞା। ନୌକା ନାୟିକା ହେଲେ ବୁଡ଼ିବ।
ଏଇଆ ନା?
ଆଜ୍ଞା
ସଭା ଶେଷ ପଦଟାକୁ ଆସିବା। ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ସ୍ଖଳିତ କରି ବସନେ ପୁଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। କବି ପ୍ରମାଣ କଲେ, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ସ୍ଖଳିତ କରି ବସନେ ପୁଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। କହିବାର ଉଦ୍ଦେଶ୍ୟ ଯେ ରାମଚନ୍ଦ୍ରଙ୍କର ପାଦ ଧୋଇକିନା ବିଜ୍ଞାନୀ କୈବର୍ତ୍ତ ଡଙ୍ଗାରେ ବସେଇକିନା ପାର କରିଦେଲା କି? କରିଦେଲା ନା ନାହିଁ? ଯଦି ପାର କରିଦେଲା, କେମିତି ପାର କଲା? ଯଦି ନାହିଁ, କାହିଁ ପାଇଁ ନାହିଁ, କଣ ପାଇଁ ନାହିଁ? ପ୍ରଥମେ ଆସିଥିଲେ ବିଜ୍ଞାନୀ କୈବର୍ତ୍ତ ରାମଚନ୍ଦ୍ରଙ୍କର ପାଦ ଧୋଇକିନା ଡଙ୍ଗାରେ ବସେଇକିନା ପାର କରିଦେଲା କି? ଯଦି ପାର କରିଦେଲା, କେମିତି ପାର କଲା? ଆଉ ଯଦି ପାର କଲା ନାହିଁ, କଣ ପାଇଁ ପାର କଲା ନାହିଁ?
ପାର କରିଦେଲେ।
ପାର କରିଦେଲେ କଣ ପାର କରିଦେଲା ତ? ହଉ, ତମର ମତ ହେଲା ଯେ ପାର କରିଦେଲା। ବିଜ୍ଞାନୀ କୈବର୍ତ୍ତ ଯେତେବେଳେ ପାଦ ଧୋଇଦେଲା ରାମଚନ୍ଦ୍ରଙ୍କର, ଧୋଇକିନା ଡଙ୍ଗାରେ ବସେଇକିନା ପାର କରିଦେଲା, ଏଇଆ ତ? ହଉ, ଦେଖିବା।
ଆଜ୍ଞା, ବିଜ୍ଞାନୀ କୈବର୍ତ୍ତ ପାର କଲା କାହିଁକି? ଯେତେବେଳେ ଅହଲ୍ୟା ପାଷାଣ ନାରୀ ଥିଲେ, ସେ ଭାବିଲା ଯେ କାଳେ ତାଙ୍କ ପାଦର ରେଣୁ ବାଜିକିରି ଅହଲ୍ୟା ପାଷାଣ ନାରୀ ମୁକ୍ତି ହେଇଗଲା, କାଳେ ମୋ ସେ ନାରୀ ହେଇଗଲା, କାଳେ ମୋ ନାବ ଖଣ୍ଡକ ନାରୀ ହେଇଯିବ ବୋଲେ ମୁଇଁ ଭାସିଯିବି। ତେଣୁ ବିଜ୍ଞାନୀ କୈବର୍ତ୍ତ ପାର ହେଇଗଲା। ଆଉ ଗୋଟେ ମତ ଦେବି ଆଜ୍ଞା, କଥାରେ କଥାରେ ମାନ
ନାଇଁ, ବିଜ୍ଞାନୀ କୈବର୍ତ୍ତ ନାବଡାରେ ବସେଇକିନା ପାର କରିଦେଲା କି? ରାମଚନ୍ଦ୍ରଙ୍କର ପାଦ ଧୋଇକିନା ନାବରେ ବସେଇଲା କି?
ଆଜ୍ଞା।
ବସେଇଲା ନା? ବହି ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରମାଣ କଲା, ତଥାପି ତା ମନ ମଧୁ ସନ୍ଦେହ ନ ଗଲା, ସୁକମଳ ପତ୍ର ଆଣି ନାବେ ବିଛାଇଲା, ବିଶ୍ୱାମିତ୍ର ଲକ୍ଷ୍ମଣ ଯେ ଶ୍ରୀରାମ ସହିତ ଆନନ୍ଦରେ ପାର କଲା ବିଜ୍ଞାନୀ କୈବର୍ତ୍ତ। କହିବାର ଉଦ୍ଦେଶ୍ୟ ଯେ ତଥାପି ତା ମନ ମଧୁ ସନ୍ଦେହ ନ ଗଲା, ସୁକମଳ ପତ୍ର ଆଣି ନାବେ ବିଛାଇଲା। ଅର୍ଥ ରାମଚନ୍ଦ୍ରଙ୍କର ପାଦଟା ଧୋଇ ସାରିଲା ପରେ ବିଜ୍ଞାନୀ କୈବର୍ତ୍ତ ମନରେ କଣ ଭାବିଲା ଯେ ରାମଚନ୍ଦ୍ରଙ୍କର ପାଦଟା ସିନା ଧୋଇଦେଲି, ଯେ ରାମଚନ୍ଦ୍ର ପାଦଟା ଧୋଇଦେଲେ ପାଦରେ ଯାହା ଧୂଳି ବାଲି ଲାଗିଯିବ ଛାଡ଼ିଗଲା, କିନ୍ତୁ ପାଦର ଚମଡ଼ାଟା ଅଛି ଯଦି ମୋ ଡଙ୍ଗାରେ ଲାଗିଯିବ ମୋ ଡଙ୍ଗାଟା ନାରୀ ହେଇଯିବ। ତଥାପି ତା ମନ ମଧ୍ୟ ସନ୍ଦେହ ନଗଲା, ସୁକମଳ ପତ୍ର ଆଣି ନାବେ ବିଛେଇଲା, ଗଛର କଅଁଳିଆ ପତ୍ର ଆଣିକିନା ନାବରେ ବିଛେଇ ଦେଲା। ବିଛେଇ ଦେଲା ପରେ ରାମଚନ୍ଦ୍ରଙ୍କର ପାଦଟା କଅଁଳିଆ ପତ୍ର ଉପରେ ରହିଲା, ଡଙ୍ଗାକୁ ନାଗିନି, ପତ୍ରରେ ନାଗିଲା।
ପତ୍ର ଲାଗିଲା। କିନ୍ତୁ ମୁଇଁ ଯୋଉଟା ସାର୍ କହୁଛି କଥାରେ କଥାରେ ରାମାୟଣ, ଏଇ ଯୋଉ କଥାଟା କହିଲେ ବିଜ୍ଞାନୀ କୈବର୍ତ୍ତ, ଏଇଟା ବିଜ୍ଞାନୀ କୈବର୍ତ୍ତ ମଧ୍ୟ ପାଦ ଧୋଇବା ପାଇଁ ନଥିଲା। ଇଏ ଅନନ୍ତ ସତ୍ୟ ଯୁଗରୁ ଶିବ ନିଜେ ଡଙ୍ଗା ହେଇଥିଲେ।
ତାପରେ ତା ଦ୍ୱିତୀୟ ପଦଟା କହୁଛି, ବ୍ରହ୍ମରେ ଧୌତ ପାଦ ଭାବିଲି ମନେ ବିଷାଦ। କଥାଟା କହିଦଉଛି, ତା ବ୍ରହ୍ମା କୈବର୍ତ୍ତ ହେଇକିନା ଯେ ନାରାୟଣକୁ ମାଗିଥିଲେ ଯେ ତମ ପାଦଟାକୁ ଦିନେ ମୁଇଁ ଧୋଇବି। ତ୍ରେତୟା ଯୁଗରେ ବିଜ୍ଞାନୀ କୈବର୍ତ୍ତ ରୂପରେ ବ୍ରହ୍ମା କୈବର୍ତ୍ତ
ବ୍ରହ୍ମା ହେଲେ କୈବର୍ତ୍ତ, ଯୋଉ ଡଙ୍ଗା ହେଲେ କିଏ ନା ଶିବ।
ବାସ୍।
କଥାରେ କଥାରେ ରାମାୟଣ ସାର୍ ପୁରା ବିସ୍ତାରିତ ବି ଖାଲି ଟିକେ କହି ଆଇଲା ସାର୍ ଚଳିବ।
ଯେ କାହିଁ? ହଉ ହଉ ହଉ, ଠିକ ଅଛି। ଜାଣିଛ ଏଇ କଥାଟା ଆଜି ମୁଁ କହୁନି ନା, ତମେ ତ ତାଙ୍କଠୁ ତମେ ଶିଷ୍ୟ, ମାନେ ତମ ଗୁରୁକୁ ଏଇ କଥାଟା ପଚାରିଥିଲି, ଏଇଭଳିଆ ପଚାରିଥିଲି, କିନ୍ତୁ ହେଲେ କାହିଁ କଥାଟା ବୁଝ, ହେଇରେ ବି ବୁଲେଇ ଦେଲେ କହିପାରିବେନି, ଯେମିତିଆ ଜ୍ଞାନୀ ଲୋକଟା ତ।
ଆଜ୍ଞା ଆଜ୍ଞା।
ହଉ ମା ରାଧା, ଏ ତ ନୂଆ, କାହିଁକି ପାଟି କରୁଛନ୍ତି? ଆସନ୍ତୁ ଆସନ୍ତୁ, ଏଠି ପେଣ୍ଡାଲକୁ ଆସ। ଭଲ ଭଲ ନାଚୁଥାନ୍ତି ହେଲା। ଶୁଣ, ଏ ତମେ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଦୟାପୂର୍ବକ ପେଣ୍ଡାଲୁ ଯାଆନ୍ତୁ ହେଲା। ହଉ, ମା ରାଧା କହିବେ ଛୋଟିଆ କଥାଟିଏ, ମୁଇଁ ବେଶୀ ଅତି ସରଳିଆ କଥାଟିଏ ପଚାରିବି, ବେଶୀ ବଡ କଥା ପଚାରିବିନି। ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଖେଳନ୍ତି ସୀତାଙ୍କ କୋଳରେ। ଯେ ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଖେଳନ୍ତି ସୀତାଙ୍କ କୋଳରେ, କେଉଁ ଜାଗାରେ ସୀତାଙ୍କ କୋଳରେ ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଜନ୍ମ ନେଇଥିଲେ? ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଯଦି ତ୍ରେତୟା ଯୁଗରେ ଶ୍ରୀକୃଷ୍ଣ ଜନ୍ମ ନେଲେ ଆଜ୍ଞା, ତ୍ରେତୟା ଯୁଗରେ ରାମଚନ୍ଦ୍ର ଦେହ ତ୍ୟାଗ କଲେ ସିନା ଶ୍ରୀକୃଷ୍ଣ ଜନ୍ମ ନେବେ, କିନ୍ତୁ ଯଦି ତ୍ରେତୟା ଯୁଗରେ ସୀତାଙ୍କ କୋଳରେ ଜନ୍ମ ନେଲେ ଶ୍ରୀକୃଷ୍ଣ, କଣ ରାମଚନ୍ଦ୍ର ଦେହ ତ୍ୟାଗ କରିଥିଲେ କି? କରିନଥିଲେ। ରାମଚନ୍ଦ୍ର ଯଦି ଦେହ ତ୍ୟାଗ କରିବ ତ ସୀତା ବିଧବା। ତମ ରାଧା କହିଛି, ତମେ କହିବ ନା କଣ ସେ କହିବ? କୋଉ ଜାଗାରେ? ପ୍ରଶ୍ନଟି ହେଲା କେଉଁ ଜାଗାରେ ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଖେଳନ୍ତି ସୀତାଙ୍କ କୋଳରେ?
କୋଉ ଜାଗାରେ?
ଏ ସ୍ଥାନର ନାଁ କଣ? ନା ନାଇଁ, ମୁଁ କିଆ ଡିଟେଲ୍ସ କହିବି? କୋଉ ଜାଗାର ନାଁ ତମେ କହିବ ନା? ତମେ ଡିଟେଲ୍ସ କହିଦେଲେ ତମେ କହିହବ?
ଆଜ୍ଞା।
ତମେ ଚାଲାକିଆ କଳାକାର ପରା।
ଆଜ୍ଞା, ଯେତେବେଳେ ରାବଣ ହରଣ କରିନେଲା ସୀତାଙ୍କୁ, ସେଇ ବିଦ୍ରୂପା ଗଛ ତଳେ, ପଞ୍ଚବଟୀ ଅରଣ୍ୟରେ ବିଦ୍ରୂପା ଗଛ ତଳେ।
କୋଉ ଗଛ?
ବିଦ୍ରୂପା ଗଛ।
ଶିଶୁପା।
ଶିଶୁଟା ବିଦ୍ରୂପା କୁହାଯାଏ ଆଜ୍ଞା। ଶିଶୁପା ଗଛ ନା ବିଦ୍ରୂପା, ବିଦ୍ରୂପା ଗଛ ଅଛି ଆଜ୍ଞା। କଥାର କଥା ରାମାୟଣ ଅଛି। ବିଦ୍ରୂପା ଗଛ ଦୟରେ ଆମ ସୀତା ବହୁତ ଦିନ ପର୍ଯ୍ୟନ୍ତ ରହିଥିଲେ ଆଜ୍ଞା। ସେଇଠି କୃଷ୍ଣକୁ ଆମର ସେଇଠି ଆଜ୍ଞା ପଞ୍ଚବଟୀ ଅରଣ୍ୟରେ।
ସମାନ ପ୍ରଶ୍ନ ଜାଣିନି। ଦେଖ, ଉତ୍ତରଟା କହିଦଉଛି, ଯେହେତୁ ସିସିଟିଭି ଯେହେତୁ ନାଗିଛି ଉତ୍ତରଟା କହିଦଉଛି, କିନ୍ତୁ କୋଉ ଜାଗା ନା କହିବିନି, କୋଉ ସମୟରେ କହିବି। ରାମଚନ୍ଦ୍ର ଯେତେବେଳେ ରାବଣକୁ ବିଜୟୀ କରି ଲଙ୍କା କଟକରୁ ଫେରିବା ପରେ, ଫେରି ଆସିଲେ, ପ୍ରସ୍ଥାନ କରିବା ସମୟରେ ଅଧା ବାଟରେ ଲକ୍ଷ୍ମଣକୁ ପଠେଇଦେଲେ ଯେ ଯାଅ ଲକ୍ଷ୍ମଣ, ତମେ ବାରତା ଦେଇଦବ ଭରତକୁ ଯେ ପ୍ରଭୁ ମା ସୀତା ଫେରି ଆସୁଛନ୍ତି, ଅଯୋଧ୍ୟା ପ୍ରତିବର୍ତ୍ତନ କରୁଛନ୍ତି। ସେଇ ସମୟରେ ଲକ୍ଷ୍ମଣ ଏବଂ ହନୁମାନ ଆସିକିନା ବାର୍ତ୍ତା ଜଣେଇଲେ। ଜଣେଇଲା ପରେ ସୀତା କଣ କରିଛନ୍ତି?
ରାମଚନ୍ଦ୍ର ପଚାରିଲେ ସୀତାକୁ ଯେ ପ୍ରଭୁ କୋଉ ବାଟରେ ସୀତା ଯିବା? ଯଦି ଏଇପଟେ ଯିବା ଟିକେ ଦୂରେଇକିନା ପଡିବ, କିନ୍ତୁ ସେଠି କିଛି ବିପଦ ନାହିଁ। ଏଇ ପଥ ଦେଇକିନା ଗଲେ ଜଙ୍ଗଲ ପଥ ପଡିବ, ସେ ଜଙ୍ଗଲ ପଥରେ କିଛି ବିପଦ ଅଛି। ସେ କହିଲେ ନା ନା ପ୍ରଭୁ, ଚଉପଟେ ସଟ ହେଇପଟେ ଯିବା ନା, ଆଉ ଘର ମୁହଁ ପଡିଛି ଆଜ୍ଞା, 14 ବର୍ଷ ହେଲାନି ବନକୁ ଯାଇଛନ୍ତି, ସଟରେ ଆସିଲେ ଭାରି। ହେ ବନଣ୍ଡର ନାଁ ଖାଲି କଣ କୁହ, ଏଟା ଜାଣିଛ ତମେ ମାନସ, କୁହ ବନଣ୍ଡର ନାଁ ଟିକେ ମନେ ପକେଇକିନା କୁହ।
ସାରେ।
ମୁଁ ଏତେ ଏଟା ସିଲି ନାହିଁ, କିନ୍ତୁ କେତେ କଲଚର କରିଛ। ମୁଁ ଏଟା ତମକୁ କହିଦେଇଥିଲି, ପୁଣି ମୁଁ ଏମିତି ଡାଇରେକ୍ଟ କଥା କହୁଛି, ତମକୁ କହିଦେଇଥିଲି।
ହଁ ହଁ ଯେ ଏଟା ମୁଇଁ ପ୍ରଶ୍ନ ବି ସାରେ ପଚାରେ ଯେ ସୀତା ଯେ ତ୍ରେତୟା ଯୁଗରେ ବସିଲେ ଶ୍ରୀକୃଷ୍ଣ କୋଳରେ, ରାଧାଙ୍କ ଲୀଳା ବାକି ଥିଲା, ନିକୁଞ୍ଜେ ରାମକୁ ଭେଟିଲା, କେଉଁ ବନଟା ସାରେ? ନାଇଁ ଅଶୋକ ବନ କି ସାରେ?
ହଉ ଯାଆନ୍ତୁ, ମନେ ପଡୁନି ମନେ ପକେଇବେ, ନହେଲେ ମତେ ସକାଳେ ଦି ଦଳ ଯାକ।
ଟିକେ ହଁ, ମୁଇଁ ସକାଳେ ସୁଦ୍ଧା କହିଦେବି ସାରେ ମନେ ପକେଇକିରି, କିନ୍ତୁ ଉତ୍ତରଟା ସାରେ ପରିଷ୍କାର କହିବି।
ହଉ ହଉ ଯାଆନ୍ତୁ ଯାଆନ୍ତୁ, ହଉ ଯାଆନ୍ତୁ ଯାଆନ୍ତୁ।